ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରବାଟୀ ଗ୍ରାମରେ ରାଧାକୃଷ୍ଣ ମିଳନ ଉତ୍ସବ ବା ଦୋଳ ମେଳନ ଧୁମଧାମରେ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ମିନତୀ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲିଠାରେ ମଧ୍ୟ ପ୍ରସିଦ୍ଧ ଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପରମ୍ପରା 100 ବର୍ଷ ଧରି ପାଳିତ ହୋଇଆସୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଣିକୋଇଲି ଥାନପତି ପଥରପଦାର ଗୋପୀନାଥ ଜୀଉ, ରାଧାକୃଷ୍ଣ ଜୀଉ, କାଜିପାଟଣାଙ୍କ ବିଭାନ ସହିତ 20ରୁ ଅଧିକ ବିଭାନ ବାଜା, ବାଣ ଓ ସଂକୀର୍ତ୍ତନ କରି ବିରାଟ ପଟୁଆରରେ ଆସି ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ସମସ୍ତ ଦିଅଁ ଗୋଟେ ଜାଗାରେ ଏକାଠି ହୋଇ ଭୋଗ ଖାଇସାରିବା ପରେ ପୁଣି ନିଜ ନିଜ ଗ୍ରାମକୁ ଫେରିଯାଇଥିଲେ।
ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଅନ୍ୟ ବିଭାନ ଅପେକ୍ଷା ରାତିରେ କେଉଁଠିକାର ମେଲଣ ହୁଏ ନାହିଁ। ବର୍ତ୍ତମାନ ପାଣିକୋଇଲି ମେଲଣ ରାତିରେ ବହୁତ ଶାନ୍ତି ଶୃଙ୍ଖଳାରେ ଲକ୍ଷାଧିକ ଲୋକ ହେଉଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି।
ଆମ ପିତୃପୁରୁଷମାନେ ଏ ଠାକୁରଙ୍କୁ ଆଜିକି 100 ବର୍ଷ ତଳେ ଆମ ଗ୍ରାମରେ ପ୍ରତିଷ୍ଠା କରିଥିଲେ। ସିଏ ଆମର ଇଷ୍ଟ। ସେମାନେ ପୂର୍ବପୁରୁଷମାନେ ମଧ୍ୟ ଏ ଠାକୁରଙ୍କୁ ନେଇ ଯାଜପୁରର ବହୁତ ପ୍ରସିଦ୍ଧ ଜାଗାରେ ମେଲଣ କରୁଥିଲେ। ଆମେ ତାଙ୍କର ଦାୟାଦ। ଆମେ ମଧ୍ୟ ଏ ଠାକୁରଙ୍କୁ ନେଇ ଏ ଯାଜପୁର ଡିଷ୍ଟ୍ରିକ୍ଟ ବାହାରେ ମଧ୍ୟ ହରିଚନ୍ଦନପୁର ହେଉ, ଘଟଗାଁ ହେଉ, ଏ ଠାକୁରଙ୍କୁ ନେଇ ଆମେ ମେଲଣ ବଜାୟ ରଖିଛୁ।
ମେଳନରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ମେଳନ ଉତ୍ସବରେ ଅନୁଷ୍ଠାନ ତରଫରୁ ଓଲିଉଡ କଳାକାରଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ଅଞ୍ଚଳ। ମେଳାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପାଣିକୋଇଲି ଆଇଆଇସି ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁ ଓ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।